ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ଚାର୍ଜ କରୁଛନ୍ତି ଆଉ ଚାର୍ଜର ତ ବ୍ୟବହାର ନିଶ୍ଚୟ କରୁଥିବେ, ତେବେ କେଉଁ ପ୍ରକାର ଚାର୍ଜର ବ୍ୟବହାର କରୁଛନ୍ତି ଆଉ ଚାର୍ଜରରେ କ'ଣ ରହିଲେ ଆପଣଙ୍କର ମୋବାଇଲ ସୁରକ୍ଷିତ ରହିବ, ଚାର୍ଜର ବିଷୟରେ ଏହି ଭିଡ଼ିଓଟି ଖାସ୍ କରି ମୁଁ ବନାଇଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଚାର୍ଜର ଆପଣଙ୍କ ମୋବାଇଲକୁ ସେଫ୍ଟି ଦେବ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin.
Dropping mother
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ फ़ोन ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ଚାର୍ଜର ବ୍ୟବହାର କରୁଥିବେ ମୋବାଇଲକୁ ଚାର୍ଜ କରିବା ପାଇଁ, ତେବେ ସେଥିରେ ବିଭିନ୍ନ ପ୍ରକାର ସିମ୍ବଲ୍ ଥିବାର ଆପଣ ନିଶ୍ଚୟ ଦେଖିଥିବେ। କେବେ ଆପଣ ସେଥିରେ ଗୁରୁତ୍ୱ ଦେଇନଥିବେ ଯେ ସେଇ ସିମ୍ବଲ୍ ଗୁଡ଼ିକର ଅର୍ଥ କ'ଣ। ବାସ୍ ଆପଣ ଆଣିଲେ, ମୋବାଇଲ ଚାର୍ଜରେ ବସାଇଦେଲେ, ମୋବାଇଲ ଚାର୍ଜ ହେଲେ ଗଲା, ଆପଣଙ୍କ ସେ ସିମ୍ବଲରେ ଆପଣଙ୍କର କ'ଣ ଯାଏ ଆସେ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେଇ ସିମ୍ବଲ୍ ବିଷୟରେ କହିବି। ଯଦି ଆପଣଙ୍କ ମୋବାଇଲରେ କେଉଁ ସିମ୍ବଲ୍ ନାହିଁ, ତେବେ ଆପଣଙ୍କୁ କ'ଣ ଅସୁବିଧା ଭୋଗ କରିବାକୁ ପଡ଼ିବ, ଆପଣଙ୍କ ମୋବାଇଲ କେତେ ସେଫ୍ରେ ରହିଛି, ସବୁ ଏଇ ବିଷୟରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା ପ୍ରଥମ ସିମ୍ବଲ୍। ତ ଫ୍ରେଣ୍ଡସ୍, ଆପଣ ଏଥିରେ ବହୁତ ସାରା ସିମ୍ବଲ୍ ଦେଖିବାକୁ ପାଉଥିବେ, ଯେମିତି ଗୋଟେ ଭି ସିମ୍ବଲ୍ ଥିବ, ଆଉ ଗୋଟେ ଡଷ୍ଟବିନ୍ର କ୍ରସ୍ ମାର୍କ ଥିବ, ଆଉ ଗୋଟେ ହୋମ୍ ବା ଘର ସିମ୍ବଲ୍ ଥିବ ଆପଣଙ୍କର, ଆଉ ଗୋଟେ ସ୍କୋୟାର ସିମ୍ବଲ୍, ଡବଲ୍ ସ୍କୋୟାରର ଦେଖିବାକୁ ମିଳିଯିବ, ISI ମଧ୍ୟ ସିମ୍ବଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ସିମ୍ବଲ୍ ଗୁଡ଼ିକର ଅର୍ଥ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହୁଛି। ତ ଫାଷ୍ଟଲି ଆପଣଙ୍କୁ ଏଥିରେ ଡବଲ୍ ସ୍କୋୟାରର ଗୋଟିଏ ଘର, ଚାରିକଣିଆ ଘର ଦୁଇଟା, ଗୋଟିଏ ଭିତରେ ଗୋଟେ ବାହାରେ, ଏମିତି ଦେଖିବାକୁ ମିଳିଯିବ। ତ ଏହାର ଅର୍ଥ ହେଲା ଆପଣଙ୍କ ମୋବାଇଲର ଚାର୍ଜର ଯେଉଁ ୱେୟାର ରହିଛି ତାହା ଡବଲ୍ ଇନ୍ସୁଲେଟେଡ଼୍, ତାମାନେ ଦୁଇଟା ଇନ୍ସୁଲେସନ୍ ରହିଛି ଆପଣଙ୍କର ୱେୟାରରେ। ତାମାନେ ସେ ଆପଣଙ୍କ ମୋବାଇଲ ଚାର୍ଜରକୁ ପୁରା 100% ପ୍ରୋଟେକ୍ଟ ଦେଉଛି। ତାର ଯେଉଁ କଣ୍ଡକ୍ଟର ରହିଛି ତାକୁ ଡବଲ୍ ଇନ୍ସୁଲେଟ୍ କରି ରଖିଛି, ଯାହାଫଳରେ ଆପଣଙ୍କ ମୋବାଇଲ ସେଫ୍ରେ ରହିବ। ତ ଫ୍ରେଣ୍ଡସ୍, ଏହାର ଅର୍ଥ ଥିଲା ଏଇଆ। ତ ସେକେଣ୍ଡରେ ଯେଉଁ ସିମ୍ବଲ୍ ରହିଛି ହୋମ୍ ସିମ୍ବଲ୍, ଆପଣ ଗୋଟେ ଘର ସିମ୍ବଲ୍ ଦେଖିପାରିବେ ଆପଣଙ୍କର ଚାର୍ଜରରେ। ଯଦି ଆପଣଙ୍କ ମୋବାଇଲରେ ଏହି ସିମ୍ବଲ୍ ରହିଛି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ମୋବାଇଲ ଯେଉଁ ଚାର୍ଜରକୁ ସାଧାରଣତଃ ଘରୋଇ ବ୍ୟବହାର ପାଇଁ ଏହାକୁ ବ୍ୟବହାର କରିପାରିବେ। ଘରୋଇ ମାନେ ଆପଣ ନିଜର ଘର ଯେଉଁ ହୋମ୍ କରେଣ୍ଟ ରହିଛି 220 ଭୋଲ୍ଟ, ସେଥିରେ ଆପଣ ଏହାକୁ ବ୍ୟବହାର କରିପାରିବେ। ହାଇ ଭୋଲ୍ଟେଜରେ ତାକୁ ଆପଣ ବ୍ୟବହାର କଲେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବା ସହିତ ଚାର୍ଜର ବି ବ୍ଲାଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସାଧାରଣତଃ ଏହା ଘରୋଇ ବ୍ୟବହାର ପାଇଁ ଏହି ସିମ୍ବଲଟି ଦେଇଥାଏ। ତ ଥାର୍ଡ଼ ସିମ୍ବଲ ହେଉଛି, ଆପଣ ଦେଖିପାରିବେ ଗୋଟେ ଭି ସିମ୍ବଲ ରହିଛି, ରାଉଣ୍ଡ ଭିତରେ ଭି। ତ ପ୍ରକୃତରେ ଏଇ ଯେଉଁ ରାଉଣ୍ଡ ଭିତରେ ଭିର ଅର୍ଥ ହେଉଛି 5। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଭିର ଅର୍ଥ 5। ହଁ ଫ୍ରେଣ୍ଡସ୍, ରୋମାନ ନମ୍ବରରେ ଭିକୁ 5 ବୋଲି କୁହାଯାଏ, ଆଇକୁ ଫାଷ୍ଟ, ତ ସେମିତି ଭିକୁ 5 ବୋଲି କୁହାଯାଏ। ଏହା ସାଧାରଣତଃ ଆପଣଙ୍କର ଚାର୍ଜରର ଏଫିସିଏନ୍ସିକୁ ଦର୍ଶାଇଥାଏ, ଆପଣଙ୍କ ଚାର୍ଜରର ଏଫିସିଏନ୍ସି ଲେବୁଲ୍ କେତେ ଅଛି ତାହା ଦର୍ଶାଇଥାଏ। ଏହା ବହୁ ଚାର୍ଜରରେ ଭି ଥାଏ, VI ଥାଏ, IV ମଧ୍ୟ ଥାଏ। ସାଧାରଣ ୟୁରୋପିଆନ୍ କଣ୍ଟ୍ରିରେ ଏ ସାଧାରଣତଃ ଭି ଦେଖାଯାଇଥାଏ, କିନ୍ତୁ ଅନ୍ୟ କେତେ ଗୁଡ଼ିଏ ଦେଶରେ ଏହା IV, VI ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଥିଲା ଭି ସିମ୍ବଲର ଅର୍ଥ। ତ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣ ନିଜ ଚାର୍ଜରରେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ସିମ୍ବଲ ହେଲା ISI mark. ଯଦି ଆପଣଙ୍କ ମୋବାଇଲର ଚାର୍ଜରରେ ଏହି ସିମ୍ବଲ ରହିଛି, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ମୋବାଇଲର ଚାର୍ଜର 100% ସେଫ୍। ଏହା ଆପଣ ଆରାମରେ ବ୍ୟବହାର କରିପାରିବେ, ଏହାଦ୍ୱାରା ଆପଣଙ୍କୁ କୌଣସି ବି ବିପଦ ନାହିଁ। ତ ସାଧାରଣତଃ ଏହା କେବଳ ଅରିଜିନାଲ ଚାର୍ଜରରେ ହିଁ ଦେଖିବାକୁ ମିଳିଥାଏ, କାହିଁକିନା ଗଭର୍ଣ୍ଣମେଣ୍ଟ ତାକୁ ସାର୍ଟିଫାଏଡ଼୍ କରିଛି ଯେ ଏହା 100% ସେଫ୍, ଏହାକୁ ଆପଣ ବ୍ୟବହାର କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି। ଏ ସବୁ ଷ୍ଟାଣ୍ଡାର୍ଡ଼ ଟେଷ୍ଟିଂ ପରେ ଆପଣଙ୍କ ପାଖକୁ ଆସିଛି ଆଉ ଏହା 100% ସେଫ୍। ତ ଏହାକୁ ନିଶ୍ଚୟ ଚେକ୍ କରନ୍ତୁ। କୌଣସି ବି ଚାର୍ଜର ଯଦି ଆପଣ ବାହାରୁ ନେଉଛନ୍ତି, ତେବେ ଏଇ ISI mark ଅଛି କି ନାହିଁ ତାକୁ ପ୍ରଥମେ ଚେକ୍ କରିନିଅନ୍ତୁ, ତାପରେ ଯାଇ ଚାର୍ଜର ନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ସିମ୍ବଲ ହେଲା ଆପଣଙ୍କର ଡଷ୍ଟବିନ୍ କ୍ରସ୍ ମାର୍କ। ଡଷ୍ଟବିନ୍ରେ ଗୋଟେ କ୍ରସ୍ ମାର୍କ ଦେଖିବାକୁ ମିଳିଥାଏ। ଏହାର ଅର୍ଥ ହେଲା, ତ ଆପଣ ଜାଣିପାରୁଥିବେ ଯେ କୌଣସି ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍କୁ ଡଷ୍ଟବିନ୍ରେ ପକାଇବା କଥା ନୁହଁ, ତ ସେଥିପାଇଁ ଏହାକୁ ଡଷ୍ଟବିନ୍ କ୍ରସ୍ ମାର୍କ ଦିଆଯାଇଛି। ତ ଯଦି ଆପଣଙ୍କ କୌଣସି ଗ୍ୟାଜେଟ୍ ଖରାପ ହେଇଯାଉଛି, ତେବେ କମ୍ପାନୀକୁ ଫେରାଇ ଦେବା କଥା, ଏହାକୁ କୌଣସି ଡଷ୍ଟବିନ୍ରେ ପକାଇବା କଥା ନୁହଁ। କିନ୍ତୁ ଆମେ ସାଧାରଣତଃ କ'ଣ କରୁଛନ୍ତି? ଯଦି କୌଣସି ଜିନିଷ ଖରାପ ହେଇଯାଉଛି, ଆମେ ତାକୁ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। କିଏ କମ୍ପାନୀକୁ କଷ୍ଟ କରି ତାକୁ ପୁଣି ଫେରାଇବାକୁ ଯିବ, ବାସ୍, ତେଣୁ ଆମେ ତାକୁ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। କିନ୍ତୁ ଏହି ସିମ୍ବଲ ଅର୍ଥ ହେଉଛି କୌଣସି ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍କୁ କେବେ ବି ଡଷ୍ଟବିନ୍ରେ ପକାଇବା କଥା ନୁହଁ। ତ ବାସ୍, ଏଇ ଥିଲା ଏଇ ସିମ୍ବଲ ଗୁଡ଼ିକର ଅର୍ଥ।
ତ ସିମ୍ବଲ୍ ସହିତ ସେଫ୍ଟି ସିମ୍ବଲ୍ ବି ବହୁତ ସାରା ରହିଛି, ଯାହାକି ଆପଣଙ୍କ ମୋବାଇଲକୁ 100% ସେଫ୍ ଆଉ ସିକ୍ୟୋର୍ଡ ରଖିବ। ତ ଏଇ ସିମ୍ବଲ୍ ଗୁଡ଼ିକର ଅର୍ଥ ଯଦି ବି ଜାଣିନଥିଲେ, ତ ଜାଣିଲେ ଫ୍ରେଣ୍ଡସ୍। ଏହି ସିମ୍ବଲ୍ ଗୁଡ଼ିକ ଥିଲେ ହିଁ ଆପଣ ସେଇ ଚାର୍ଜରକୁ କିଣନ୍ତୁ, ଯଦି ଆପଣ ମାର୍କେଟରୁ କୌଣସି ଚାର୍ଜର କିଣିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ, ଜାଣିଲେ ମୋବାଇଲ ସେଫ୍ଟି ବିଷୟରେ। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care, bye.